ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ସବୁ ଦେଖାଯାଉଛି ନା, ମସ୍ତ ଦେଖାଯାଉଛି। ଦେଖନ୍ତୁ, କେତେ ସାରା କପଡ଼ା ବି ରହିଯାଉଛି। ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାହାକି ମୋର ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିଯିବ। ତ ଦେଖନ୍ତୁ, ମସ୍ତ ଦେଖାଯାଉଛି ଯେମିତି, ବହୁତ ମାନେ କପଡ଼ା ବି ରହୁଛି ଯେମିତି, ସୁନ୍ଦର ବି ଦେଖାଯାଉଛି ସେମିତି। ତ ଚାଲନ୍ତୁ, ଆକୁ କେମିତି କଟିଂ ଟିଚିଂ ହେଇଛି ଆପଣ ଦେଲି ସେୟାର କରିବି। ବହୁତ ଇଜିଲି, ବହୁତ ସିମ୍ପଲ୍, କିଛି ବି ମେହନତ ନାହିଁ। ତ ଦେଖନ୍ତୁ, ମୁଁ ଉପରେ ନାଲି କପଡ଼ା ନେଇଛି ନୂଆ ନୂଆର, ତ ତଳେ ମୁଁ ନାଇଟି ପୁରୁଣା କପଡ଼ା ନେଇଛି, ଭିତରେ ଫୋମ୍ ପକାଇଛି। ତ ମାପ ଚଉଡ଼ା ଆପଣ ଦେଖେଇ ନେଉଛି। ତ ଦେଖନ୍ତୁ, ମୁଁ ନମ୍ବର ନେଇଛି 6 ଇଞ୍ଚ, ଚଉଡ଼ା ବି ନେଇଛି 6 ଇଞ୍ଚ। ତ ଏମିତି 2 ପିସ୍ କାଟି ନେବେ। ଦେଖିପାରୁଛନ୍ତି ନା, 6 ଇଞ୍ଚ ଲେଖେ ନେଇଛି। ବାସ୍, ଆଇରେ କିଛି ଆଉ କିଛି ଆଇରେ କିଛି ମାନେ କିଛି ଆଇରେ କଟିବ ନାହିଁ, ଘଟିବ ନାହିଁ। ଚାଲନ୍ତୁ, ତ ଦେଖନ୍ତୁ, ଇଏ ଲମ୍ବା ମୁଁ ନେଇଛି 18, ଚଉଡ଼ା ନେଇଛି 12। ତ ମୁଁ ତଳ ଉପରେ ଯେମିତି ମୁଁ କହିଥିଲି ଆଗତୁରିଆ ପକେଇକିରି ସିଲେଇ ନେଇଛି। ତାକୁ ତିନି ଚାରିଟା ଲମ୍ବା ଲମ୍ବାରେ ସିଲେଇ ନେଇଛି। ତ ଦେଖିପାରିଲେ ନା, ଲମ୍ବା ନେଲି ମୁଁ 18 ବା ଚଉଡ଼ା ନେଇଛି 12। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଦେଖନ୍ତୁ, ଏ ସାଇଡ଼୍ ଭାଗ ଯାହା ଟିକେ ନିଖେ ଥିବ ତାକୁ କାଟିକି ସଫା କରିନେବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେବି କେମିତି ହେବ ବକ୍ସଟା। ବହୁତ ଇଜିଲି, ମାନେ 5-10 ମିନିଟ୍ରେ ଆପଣମାନେ ବନେଇ ନେବେ। ଯଦି ଆପଣ ଚାହିଁବେ ତ ଅବଭିୟସଲି ଆପଣମାନେ 2 3ଟା ବନେଇ ପାରିବେ, କାହିଁକିନା ଆମର ଆଜିକାଲି ମଡ଼େଲ ଯୁଗରେ ଯେମିତି ନା ବହୁତ ସାମାନ ହୁଏ, କିନ୍ତୁ ଜାଗା କମ୍ ଥାଏ। ସେଥିପାଇଁ ଆମେ ନା ତ ହରେକ ଜାଗାରେ ଗୋଟେ ଗୋଟେ ଜିନିଷ ଆଣି ତ ମାନେ କିଣିକି ତ ରଖିପାରିବାନି ନା। ସେଥିପାଇଁ ଆମେ ନା ଏମିତି କିଛି ମାନେ ପୁରୁଣା ପୁରୁଣି କପଡ଼ାରେ, ବଳକା ବଳକି କପଡ଼ାରେ ଏମିତି କିଛି ବନେଇ ନେବା। ଦେଖନ୍ତୁ, କଥା କଥା ଦେଖନ୍ତୁ, ମୁଁ ମଝି ମାନେ ଦୁଇ ଭାଗ କରିକି ମଝି ନେଲି, ମଝି ଟିକେ କଟିଂ କରିନେଲି। ତ ଏଇ ବଡ଼ ପିସ୍ଟା ହେଲେ କଟିଂ କରିନେଇ ଦେଖିପାରୁଛେ ନା। ତ ଦେଖନ୍ତୁ, ପ୍ରଥମରେ ସିଧା ସିଲେଇ, ତାପରେ ଏକାନି ମାଙ୍କଡ଼ା ସିଲେଇ, ତାପରେ ଏମିତି ସିଧା ଏକାନି ଆଣିକିରି ଏମିତି ସିଲେଇ। ଚାଲନ୍ତୁ, ମୁଁ ଆପଣଙ୍କୁ ପେନ୍ ଲଗେଇ ଦେଖେଇ ନେବି, କାହିଁକିନା ଏମିତି କହିଲେ ଆପଣମାନେ ବୁଝିପାରିବେନି, କାହିଁକି ମୁଁ କହିବାଟା ହିଁ ମୋତେ ଟିକେ ତକଲିଫ ହେଉଛି ବୁଝେଇବାଟା। ତ ଦେଖନ୍ତୁ, ଆକୁ ବଡ଼ ପିସ୍ଟାକୁ ବି ଦୁଇ ଭାଗ କରିନେଲି, ମଝିରୁ କଟ୍ କଟ୍ କରିନେଇ, କାହିଁକିନା ଆମର ଯେମିତି ସାନ କପଡ଼ାଟା, ଯେଉଁ ଛୋଟ ପିସ୍ଟା ନା, ଆମର ଏକାନି ସେକାନି ଯେମିତି ହେବନି। ତ ଦେଖିପାରୁଛନ୍ତି ନା, ତ ଏକାନି ଚଉଡ଼ା କାନି ନେବେ, ତ ତୋକଡ଼ କାନି ନେବେନି, ମାନେ ଛୋଟ ସାଇଜ୍ କାନି ନେବେନି, ବଡ଼ ସାଇଜ୍ କାନି ନେବେ। ସେକାନି ନେଇକି ଦେଖନ୍ତୁ, ଏ ମଝି ସେ ମଝି ତାକୁ ସମାନ ରଖିନେବେ। ରଖି ସାରିକି ତାକୁ ସିଲେଇ ନେବେ। ତ ଚାଲନ୍ତୁ, ମୁଁ କେମିତି ସିଲେଇ ଆପଣଙ୍କୁ ଥରେ ଦେଖେଇ ନେବି, ତାପରେ ପିନୁ ମାରି ଦେଖେଇ କେମିତି ଆକୁ ମାନେ ସିଲା ହେବ। ତ ଦେଖନ୍ତୁ, ମୁଁ କଥା କଥା ନା ଓଲଟା ସିଲେଇ ଦେଇଥିଲି ସେ ସାନ ପିସ୍ଟା। ତାପରେ ମୁଁ ଚେଞ୍ଜ କରି ତାପରେ ମୁଁ ବନେଇଲି ଏଟା, କାହିଁକି ଖୋଲିକିରି ତାକୁ ସିଧା କଲି, କାହିଁକିନା ବାହାରି ପଟଟା ସିଧା କାନି ରହିଗଲା, ଭିତର ପଟଟା ଓଲଟା କାନି ରହିଗଲା। ତ ଆପଣଙ୍କୁ ଦେଖେ ମାନେ ମୋ ମୋବାଇଲ ଦେଖୁଥିଲି ନା, ନୟ ଥିଲା ନା, ସେଥିପାଇଁ ଓଲଟା ହେଇଯାଇଛି। ତ ଛୋଟ ପିସ୍ଟା ନା ଓଲଟା ଧରିବେ। ତ ମୁଁ ପିନ୍ ଲଗେଇଲାରୁ ଆପଣଙ୍କୁ ଧ୍ୟାନ ଦେଇ ବୁଝେଇ ନେବି। ଚାଲନ୍ତୁ, ଏବେ ଦେଖିପାରିଲେ ନା, ବାସ୍ ସେମିତି ସିଲେଇ ନେବି। ଯେମିତି ମୁଁ ଆପଣଙ୍କ ସେୟାର କରିଥିଲି ସେମିତି ଦେଖିପାରୁଛେ ନା, ବକ୍ସ ବି ଦେଖାଗଲା। ତ ଦେଖନ୍ତୁ, ପ୍ରଥମରେ ସିଧା ସିଲେଇଲି, ତାପରେ ଏକାନି ସାଇଡ଼୍ ସିଲେଇଲି, ତାପରେ ସେକେଣ୍ଡ ସାଇଡ଼୍ ସିଲେଇଲି, ତାପରେ ଏମିତି ସିଲେଇ ନେବି। ଯେମିତି ଦେଖନ୍ତୁ, ମୁଁ କହିଥିଲି ଯେମିତି ଓଲଟା ହେଲା ନା, ତ ବାହାରି କାନି ଦେଖନ୍ତୁ ନାଲି ପିସ୍ଟା ପଳେଇଆଇଲା, ଭିତର କାନିଟା ନାଇଟ୍ ପିସ୍ଟା ରହିଗଲା। ସେଥିପାଇଁ ୟାକୁ ଖୋଲି ନେବି। ଖୋଲି ସାରିଲା ପରେ ଆପଣଙ୍କୁ ପିନୁ ଲଗେଇ ଭଲସେ କ୍ଲିୟରରେ ବୁଝେଇ ନେବି। କ୍ଲିୟର ସେ ବୁଝେଇ ନେଲେ ଆପଣମାନେ ବି ଘରେ ଇଜିଲି ବନେଇ ପାରିବେ। ତ ଦେଖନ୍ତୁ, ଆମେ ଯେକୌଣସି କାମ ବି ନା ଛୋଟ ଛୋଟରୁ ହଉ, ଛୋଟ କାମରୁ ହିଁ ଆମେ ଆରମ୍ଭ କଲେ ନା, ତାହାକୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମ ହାତରେ ଏଇଟା ହେବ। କେବେ ବି ଚେଷ୍ଟା କରିବାନି ଯେ ଏଇଟା ଆମ ହାତରେ ହେବନି। ସବୁବେଳେ ଆମେ ମନରେ ସାହସ ରଖିବା, ମନରେ ହିଁ ଭାବିବା ଯେ ଆମ ଦ୍ୱାରା ହିଁ ଏଇଟା ହେବ, ଆମେ ଏଇଟା କରିବା, କରୁ କରୁ ଯାହା ହେବ। ଯେଉଁ କୁହନ୍ତି ନା, ସତରେ ରହୁ ରହୁ ଯେଉଁଟା ହେଲା ଭାଗ୍ୟ ଉପର କଥା। ସେମିତି ହିଁ ଆମେ ବନଉ, ମାନେ ଆମେ ଟ୍ରାଏ କରୁ କରୁ ଯେମିତି ହେଲା। ତ ଦେଖିପାରୁଛେ ନା, ମୋ ଓଲଟା ହେଇଯାଇଥିଲା। ତ ଦେଖନ୍ତୁ, ପୁଣି ଥରେ ତାକୁ ଖୋଲିକିରି ଦେଖନ୍ତୁ, ମୁଁ ଯେମିତି କହିଥିଲି ଆକୁ ଯେଉଁ କାଟିଥିଲି ଆକୁ ତାକୁ ମ୍ୟାଚ୍ କରିନେଲି। ମ୍ୟାଚ୍ କରି ଏକାନି ଦେଖନ୍ତୁ, ସିଧା କାନି ଗୋଟେ କାନି ପିନ୍ ମାରିଦେଲି। ତାପରେ ଏକାନି ସାଇଡ଼୍ରେ ଦେଖନ୍ତୁ, ପୁଣି ଥରେ ଏକାନି ଏମିତି ଆଣିକିରି ଆଗକୁ ପୁରା ପିନ୍ ମାରିଦେବେ, କାହିଁକିନା ବରାବରି ଟିକେ ମାପି ନେଇଥିଲେ ତା ସେ ଅଟୋମେଟିକ୍ ଦେଖନ୍ତୁ ଛୋଟ ବଡ଼ ବି ହେବନି। ତ ଅବଶ୍ୟ ଆରାମସେ ଏକାନି ପିନ୍ ମାରିଦେଇ ତାପରେ ସେକାନି ପିନ୍ ମାରିଦେଇ, ପିନ୍ ମାରି ସାରିଲା ପରେ ଯେମିତି ମୁଁ ଦେଖେଇଥିଲି ସିଲେଇବାର, ସେମିତି ସିଲେଇ ନେବି ଦୁଇ କାନି ଯାକ। ଦୁଇ କାନି ଯାକ ସିଲେଇ ସାରିଲା ପରେ ପୁରା ବକ୍ସ ହେଇଯିବ। ତାପରେ ଇଜିଲି ଆପଣମାନେ, ମୁଁ ଆଗରୁ ତ ବହୁତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ପାଇପିନ୍ କରିବାର। ପାଇପିନ୍ କରିନେବେ। ପାଇପିନ୍ କରି ତଳ ଉପର ପାଇପିନ୍ କରିନେବେ, ଫିନିସିଂ ପେରି ପୁରା ବକ୍ସ ପରି ଦେଖାଯିବ। କାହିଁକିନା ମୁଁ ଯେମିତି କହିଥିଲି, ଆମର ନା ଘର ନା ଆଜିକାଲି ମଡ଼େଲ ଯୁଗରେ ନା ଦିନକୁ ଗୋଟେ କପଡ଼ା ଚେଞ୍ଜ କରୁଛନ୍ତି, ବହୁତ କପଡ଼ା ହେଇଯାଉଛି କିନ୍ତୁ ଜାଗା କମ୍ ହେଇଯାଉଛି। ସେଥିପାଇଁ ନା ଏମିତି ବକ୍ସ ବନେଇଲେ ନା ଆଇରେ 10 ପିସ୍ 12 ପିସ୍ ରହିପାରିବ।
ତ ଦେଖିପାରୁଛେ ନା? ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ମସ୍ତ ଦେଖାଯାଉଛି। ଦେଖନ୍ତୁ, ପିନ୍ ମାରିଲେ, ପିନ୍ ମାରିକିରି ଆପଣଙ୍କୁ ଦେଖେଇ ନେଉଛି, ଭଲସେ ଧ୍ୟାନ ଦେଇ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଏମିତି କିଛି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନୂଆ ନୂଆ ଭେରାଇଟି ଜିନିଷ ଆଣି ଆପଣଙ୍କ ଦେଲେ ସେୟାର କରିବି, ରେସିପି ହେଉ କିମ୍ବା କୌଣସି ପୁରୁଣା ପୁରୁଣି କପଡ଼ା ୟୁଜ୍ କରିବାରେ ବି ହେଉ। ତ ଚାଲନ୍ତୁ, ଏକାନି ବି ସେକାନି ଯେମିତି ପିନ୍ ମାରି କରିନେଲି, ଏକାନି ବି ସେମିତି ଦେଖନ୍ତୁ ସିଲେଇ ନେଲି। ତ ଚାଲନ୍ତୁ, ଏବେ ପାଇପିନ୍ କରିନେବା। ଦେଖନ୍ତୁ, ପାଇପିନ୍ କରିବା ପୂର୍ବରୁ ମୁଁ ତ ଆଉ ଗୋଟେ ମେନ୍ ଡିସ୍ଟି ଦେଖାଇ ନେଉଛି। ତାକୁ ଦେଖନ୍ତୁ, ଏ ମୁହଁକୁ ସେ ମୁହଁକୁ ଧରି ଦୁଇ ସାଇଡ଼୍ ସିଲେଇ ନେବା। ଦୁଇ ସାଇଡ଼୍ ସିଲେଇଲେ ନା ଆମର ପୁରା ବକ୍ସଟା ପୁରା ବସିକି ରହିବ, ଯାହାକି ଆମର ଉଠିବନି। ଦେଖନ୍ତୁ, ଏ ଅଗକୁ ଧରିକିରି ପୁଣି ସେକାନି ଅଗକୁ ଧରି ସିଲେଇ ନେବା। ବାସ୍, କୋଣ ଯାକ ଭଲସେ ନଉଟେଇବେ। ଏବେ ତ କିଛି ନଉଟେଇବା ଦରକାର ନାହିଁ, ପାଇପିନ୍ ମୁଁ ଆକୁ କରିବି। ମୁଁ ଆପଣଙ୍କୁ ବୁଝିବା ପାଇଁ ଖାଲି ନଉଟଉଛି। ଦେଖନ୍ତୁ, ନଉଟେଇକିରି ଦେଖନ୍ତୁ, ଏ କଣକୁ ଧରି ସେ କଣ ଦୁଇ ସାଇଡ଼୍ ସିଲେଇ ନେବେ। ଦୁଇ ସାଇଡ଼୍ ସିଲେଇଲେ ଆମର ମଝିରେ ଗାର ହେଇକି ରହିବ। ମୁଁ ଆପଣଙ୍କୁ ସିଲେଇ ସାରିଲେ ପୁଣି ଭଲସେ କ୍ଲିୟରରେ ଦେଖେଇ ନେବି। ଦେଖନ୍ତୁ, ମୁଁ ହାତରେ ଦେଖେଇ ନେଉଛି ଏମିତି। ଦେଖନ୍ତୁ, ଏକାନି ସାଇଡ଼୍ ସିଲେଇ ନେବେ। ସେ ଦେଖନ୍ତୁ, ଏମିତି ସିଧା ସିଲେଇ ନେବେ। ସେକାନି ବି ସାଇଡ଼୍ ଏମିତି ସିଧା ସିଲେଇ ନେବେ। ଆ କଣକୁ ତା କଣ ଧରିକି ସିଲେଇ ନେବେ। ସିଲେଇଲେ ନା ଆମର ପୁରା ବସିକି ରହିବ, କପଡ଼ା ନ ରଖିଲେ ବି ତାକୁ ବସିକି ରହିବ। ତ ଉପର ପଟେ ବି ପାଇପିନ୍ କରିନେବି, ଭିତର ପଟେ ବି ପାଇପିନ୍ କରିନେବି। ପାଇପିନ୍ ଦେଖନ୍ତୁ, ମୁଁ 2 ଇଞ୍ଚ ପଟେ ଦେଇଛି, 1.5 ଇଞ୍ଚ କିମ୍ବା 2 ଇଞ୍ଚ ନେଇଛି। ତାର ଭିତର ପଟେ, ବାହାରି ପଟେ ସିଲେଇବେନି, ଭିତର ପଟେ କପଡ଼ା ରଖି ସିଲେଇବେ ଓଲଟା। ତାପରେ ଏକାନି ସିଲେଇଲେ ତା ସେ ଅଟୋମେଟିକ୍ ସିଧା ହେଇଯିବ। ଯେଉଁ ଆମେ ପାଇପିନ୍ ପଟେଟା ଓଲଟା ଧରିବା, ଓଲଟା ଧରିଲେ ଏମିତି ନୋଟ୍ ହେଲେ ଦେଖନ୍ତୁ ସିଧା ହେଇଯିବ। ଦେଖିପାରୁଛେ ନା? ସିଧା ହେଇଛି, ସୁନ୍ଦର ବି ଦେଖାଯିବ। ତ ଚାଲନ୍ତୁ, ଏବେ ସବୁ ମୁଁ ସିଲେଇ ସିଲେଇ କରିନି, ପୁଣି ଥରେ ଆପଣଙ୍କୁ ସେୟାର କରିବି କେମିତି ଦେଖାଯାଉଛି। ଆପଣ ଦେଖିଲା ମାତ୍ରେ ଭାବିବେ ଯେ ମୁଁ ଆକୁ ନ ବନେଇକି ରହିପାରିବିନି, କାହିଁକିନା ଏତେ ସୁନ୍ଦର ବକ୍ସ ହେଇଛି ଯେମିତି ନା ବନେଇବାଟା ଯେତେ ସହଜ ନା, ଦେଖିବାଟା ବି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ଖୁସି ଲାଗିଲା, ମୁଁ ଆହୁରି ଦୁଇ ତିନିଟା ବନେଇ ନେବି, କାହିଁକିନା ମୁଁ ଯେଉଁ ଦିନେ ଛଡ଼ା ଦିନେ ଭିଡ଼ିଓ ବନାଉଛି ନା, ମୁଁ ସେ 2 ଦିନ ଭିତରେ ଭାବିଥାଏ ମୁଁ କ'ଣ ବନେଇବି, କିଛି ନୂଆ ଜିନିଷ ଆପଣଙ୍କ ଦେଲେ ସେୟାର କରିବି। ଦେଖନ୍ତୁ, ମୁଁ ଯେମିତି କହିଥିଲି ଭିତରେ ପଟେ ପାଇପିନ୍ କରିକିରି, ଦେଖିପାରୁଛେ ନା? ବାହାରି ପଟେ ଦେଖନ୍ତୁ, ଭିତର ପଟେ ଦୁଇଟା ଗାର ଦେଖେଇଲି ନା, ସେମିତି ବାହାରି ପଟେ ଧରି ସିଲେଇ ନେବେ। ସିଲେଇ ନେଲେ ଏମିତି ଗାର ହେଇ ପଡ଼ିଯିବ, ବକ୍ସ ହେଇ ଦେଖାଯିବ। ତ ଦେଖିପାରୁଛେ ନା? ଏମିତି ଆପଣମାନେ ସିଲାନ୍ତୁ। କିଛି ନୂଆ ନୂଆ ଜାଣିବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ମଧ୍ୟ ମୋତେ ଜଣାନ୍ତୁ। ମୁଁ ଏମିତି କିଛି ନୂଆ ନୂଆ ଡିସ୍ ଆପଣ ସେୟାର କରିବି, ରେସିପି ହେଉ କି କୌଣସି ଜିନିଷ ବି ହେଉ। ତ ମୋତେ ପାଇଁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେ ବି ଯାଇ ମୋ ଭିଡ଼ିଓକୁ ଅପେକ୍ଷା କରି ବସିଥାନ୍ତୁ। ତ ଦେଖନ୍ତୁ, ପୁଣି ଥରେ ଶାନ୍ତିରେ ଆପଣ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।